ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ପୂର୍ବ ଶାସକ ଦଳ ବିଜେଡି ପରିସ୍ଥିତିକୁ ନେଇକି ଚିନ୍ତାରେ ଅଛନ୍ତି ଭାଜପା ହାଇକମାଣ୍ଡ। ତେବେ ଇଏ ଚିନ୍ତା ହେବା କରିବା ମଧ୍ୟ ଇଏ ସ୍ୱାଭାବିକ କଥା, କାରଣ ଇଏ ଆଞ୍ଚଳିକ ଦଳଟିରେ ବିଭାଜନର ପଦଧ୍ୱନି ବର୍ତ୍ତମାନ ଶୁଭିଲାଣି। ସଭାପତି ଭାବରେ କୌଣସି ଦାୟିତ୍ୱ ନିର୍ବାହ କରୁନଥିବା ନବୀନ ପଟ୍ଟନାୟକ ଇଏ କଥା ମଧ୍ୟ ବୁଝିସାରିଥିବେ। କେବଳ ଜଣିଏ ବ୍ୟକ୍ତି ଯାହାଙ୍କ ପାଇଁ 28 ବର୍ଷର ଗୋଟିଏ ସଶକ୍ତ ଦଳ ଏବେ ସମ୍ପୂର୍ଣ୍ଣ ଭାବରେ ଦିଗହରା ହୋଇପଡ଼ିଛି, କିନ୍ତୁ ନବୀନ ପଛକୁ ଫେରିବା ଅବସ୍ଥାରେ ନାହାନ୍ତି କି ଇଏ ସବୁ ଜିନିଷକୁ ଆକ୍ସେପ୍ଟ କରିବା ଅବସ୍ଥାରେ ନାହାନ୍ତି ଏବଂ ଏହା ହିଁ ଭାଜପା ହାଇକମାଣ୍ଡଙ୍କ ପାଇଁ ଇଏ ଗୋଟେ ବଡ଼ ଚିନ୍ତା, ଏଣିକି ଚିନ୍ତା ମଧ୍ୟ ବଢ଼ାଇଛି। ଯେଉଁ ସବୁ ରାଜ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କଂଗ୍ରେସ ତୁଳନାରେ ଭାଜପା ଢେର ଆଗରେ ଅଛି, କିନ୍ତୁ ଇଏ ସବୁ ରାଜ୍ୟରେ କଂଗ୍ରେସର ସମ୍ଭାବନା ମଧ୍ୟ ରହିଛି ଏବଂ କଂଗ୍ରେସ ଦୁଇଟି ରାଜ୍ୟରେ ଅଛି। ଯଦି କହିବା କର୍ଣ୍ଣାଟକ ହେଲା କିମ୍ବା ହିମାଚଳ ପ୍ରଦେଶ, ଇଏ ଦୁଇଟି ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ପତିଆରା ଦେଖିବାକୁ ମିଳୁଛି। କିନ୍ତୁ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭାଜପାକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। କ୍ଷମତା ଯେକୌଣସି ପଟକୁ ଯାଇପାରେ ବୋଲି କୁହାଯାଉଛି। ଯଦି କହିବା ଇଏ ବହୁମୁଖୀ ଲଢ଼େଇରେ କିଛି ଅଧିକ ସୁବିଧା ମଧ୍ୟ ଭାଜପାକୁ ମିଳୁଛି, କିନ୍ତୁ ଯେଉଁଠି ଆଞ୍ଚଳିକ ବଳର ଦବଦବା ସେ ସବୁ ରାଜ୍ୟରେ ଭାଜପା ଲାଗି କଠିନ ପରିସ୍ଥିତି ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗରେ କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାଜପା, ତାମିଲନାଡୁରେ ମେଣ୍ଟ ବିନା ଭାଜପା ଆଗକୁ ଆଗେଇ ପାରୁନି। ଅବଶ୍ୟ ଇଏ ରାଜ୍ୟରେ କୌଣସି ଜାତୀୟ ଦଳର ପତିଆରା ନାହିଁ, କିନ୍ତୁ ତାପରେ ବି ଆଗକୁ ଯାଇପାରୁନି। ଅଥଚ ଭାଜପାର ଭୋଟ ହାର ଆଖି ଦୃଶିଆ ବଢିଛି ବୋଲି କହିପାରିବା। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଏକ ସୁଦୃଢ଼ ଆଞ୍ଚଳିକ ଦଳ ବିଜେଡିକୁ କ୍ଷମତାଚ୍ୟୁତ କରି ରେକର୍ଡ କରିଛି ଭାଜପା। କିନ୍ତୁ ଇଏ ବିଜେଡିର ଭୋଟ ହାର ଯଦି କହିବା 40% ଉପରେ। ଯଦି ବିଜେଡି ଦୁର୍ବଳରୁ ଦୁର୍ବଳତର ହୁଏ ତେବେ ଫାଇଦା କଂଗ୍ରେସକୁ ଯିବ, ଏ କଥା ମଧ୍ୟ ବିଜେପି ଜାଣିପାରିଛି। ବିଜେଡିର ବିଭାଜନ ଘଟିଲେ କିମ୍ବା ନବୀନଙ୍କ ପରେ ଓଡ଼ିଶାରେ ପୁଣି ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି କୁହାଯାଉଛି। ତେବେ ବାକି ରହିଲା ଯେ ଭାଜପା କିମ୍ବା କଂଗ୍ରେସ ସପକ୍ଷରେ ଯାଇପାରେ। ଏଇଥିପାଇଁ ଭାଜପାକୁ ସ୍ଥିତି ସୁଦୃଢ଼ କରିବାକୁ ହେଲେ ଆଞ୍ଚଳିକ ଦଳଟି ତିଷ୍ଠିକି ରହିବା ଦରକାର ବୋଲି ଇଏ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି ଭାଜପା ହାଇକମାଣ୍ଡଙ୍କ ପାଖରେ। ତେବେ ଭାଜପାର ଆଶଙ୍କା ବା ଚିନ୍ତା କିଛି ଘଟଣାରୁ ମଧ୍ୟ ବାରି ହୋଇପଡୁଛି ଯେ ଯଦି କହିବା ଇଏ ମୁମ୍ବାଇ ହସ୍ପିଟାଲରେ ନବୀନ 21 ଦିନ ଧରିକି ରହିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ସେତେବେଳେ ସମୟରେ ଫୋନ କରିନଥିଲେ, କେବଳ ଏକ୍ସରେ ନବୀନଙ୍କର ଆରୋଗ୍ୟ କାମନା କରିଥିଲେ। ଏବଂ ମୁମ୍ବାଇରୁ ଯେତେବେଳେ ନବୀନ ଫେରିଥିଲେ, ଇଏ ଜୁଲାଇ 12 ତାରିଖର ଘଟଣା, ସେତେବେଳେ ମଧ୍ୟ କଲ୍ଟେ ଆସିନଥିଲା। କିନ୍ତୁ ତାପରେ ଯେତେବେଳେ ପୁନର୍ବାର ଭାବରେ 35 ଦିନ ପରେ ଅଗଷ୍ଟ 17 ତାରିଖରେ ଅଲ୍ଟିମେଟ୍ ସମ୍ ଅଲ୍ଟିମେଟ୍ରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ, ଅର୍ଥାତ୍ ନବୀନ ନିବାସରେ ମାତ୍ର 35 ଦିନ ରହିଥିଲେ। କିନ୍ତୁ ଇଏ ଦିନ ଭିତରେ, ଇଏ 35 ଦିନ ଭିତରେ ଥରୁଟିଏ ତାଙ୍କୁ ଦେଖିବାକୁ ଯାଇନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପତି। ଯଦି କହିବା ଇଏ ସେତେବେଳ ସମୟରେ ତାଙ୍କର ଦେହର ଯଦି ଅବସ୍ଥା କଥା କହିବା, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି କହିବା, ଇଏ ସେତେବେଳ ସମୟରେ ଯେଭଳି ଭାବରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଥିଲା, ତ ସେ ତୁଳନାରେ ଚଳିତ ଥର ଇଏ ଅଗଷ୍ଟ 17 ତାରିଖର ସ୍ୱାସ୍ଥ୍ୟାବସ୍ଥା କିଛି ଜଟିଳ ନୁହଁ। ଡିହାଇଡ୍ରେସନ ହୋଇଥିଲା, ଜଳୀୟ ଅଂଶ କମିଯାଇଥିଲା। କିନ୍ତୁ ଇଏ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଏତେ ରାଜନୀତି କରିବା ଏବଂ ବାରମ୍ବାର ଜଣଙ୍କ ପରେ ଜଣେ ନେତା ମନ୍ତ୍ରୀ କଲ୍ କରିବା, ଇଏ ଘଟଣା ଏକ ଅନ୍ୟ ଏକ ସନ୍ଦେଶ ଦେଉଛି ବୋଲି ମଧ୍ୟ କୁହାଯାଉଛି। ତେବେ 2 ଦିନ ହସ୍ପିଟାଲରେ ରହି ନବୀନ ନିବାସକୁ ଫେରିବା ପରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ନବୀନ ନିବାସକୁ ଯାଇକି ତାଙ୍କର ଭଲ ମନ୍ଦ କଥା ମଧ୍ୟ ବୁଝିଥିଲେ ଏବଂ ହସ୍ପିଟାଲରେ ଥିବାବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ ମଧ୍ୟ କରିଥିଲେ। ତେବେ ଇଏ ଯଦି ତମାମ ଘଟଣାକୁ ଦେଖିବା, ଏହାର କାରଣ କ'ଣ? ଇଏ ଏକ ପ୍ରକାର ଗୋଟେ ଅନ୍ୟ ସନ୍ଦେଶ ଦେଉଛି, ଏକ ଅନ୍ୟ ଆଲୋଚନା କରାଯାଉଛି, ଏକ ଅନ୍ୟ ଆକଳନ କରାଯାଉଛି ବୋଲି କୁହାଯାଇପାରିବ। ସମ୍ଭାବ୍ୟ ବିଭାଜନକୁ ରୋକିବା ପାଇଁ ଏହା ଭାଜପା ହାଇକମାଣ୍ଡଙ୍କ ପ୍ରୟାସ। ତେବେ ଦେଖେଇବାକୁ ଚାହାନ୍ତି ଯେ ନବୀନ ରାଜନୀତିରେ ଗୁରୁତ୍ୱ ହରାଇ ନାହାନ୍ତି ଏବଂ ଭାଜପା ହାଇକମାଣ୍ଡ ଜାଣନ୍ତି ଯେ ବିଜୁ ଲିଗାସି ଏବଂ ନବୀନଙ୍କ ଲୋକପ୍ରିୟତାରେ ଏକ ଭୋଟ ମୂଲ୍ୟ ଅଛି ଏବଂ ଇଏ ଭୋଟ ଉପରେ ନଜର ଅଛି ଭାଜପାର। ଯେମିତି ବି ହଉ ଯେ ବିଜେଡି ପାଖରେ ଯେଉଁ 30% ଭୋଟ ରହୁଛି ସେ ରହୁ, ଫଳରେ ଆସାମରେ ଏଜିପି ପରି ଓଡ଼ିଶାରେ ବିପ୍ଳବ ଭାଜପାର ସହାୟକ ଦଳ ହୋଇ ରହିପାରିବ। ତେବେ କଂଗ୍ରେସ ଉତ୍ତରଣକୁ ରୋକି ହେବ ଯଦି କ୍ଷମତା ହସ୍ତାନ୍ତର ବିଜେଡିର ଆରମ୍ଭ ହୁଏ, ଏହା ଦଳରେ ଆହୁରି ବିପର୍ଯ୍ୟସ୍ତ ନ କରୁ, ଏହା ହିଁ ହେଉଛି ଭାଜପାର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ବିଜେଡିର ପାଣ୍ଡିଆନ ବିରୋଧୀ ଏବଂ ଓଡ଼ିଶାରେ ଜନତାଙ୍କୁ ଏକ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି ଭାଜପା ହାଇକମାଣ୍ଡ। ଇଏ ନବୀନଙ୍କ ପ୍ରତି ଭାଜପାର ସବୁ ପ୍ରକାର ଶୁଭକାମନା ଅଛି। ନବୀନଙ୍କ ଅସମ୍ମାନିତ କରିବାକୁ କଦାପି ଭାଜପା ଚେଷ୍ଟା ମଧ୍ୟ କରିବନି। କେବଳ ଉପରାଷ୍ଟ୍ରପତି ନିର୍ବାଚନ ସହିତ ଭାଜପାର ଇଏ ଆଭିମୁଖ୍ୟର କୌଣସି ସମ୍ପର୍କ ନାହିଁ ଏବଂ ଏମିତିରେ ବିଜେଡି ଭୋଟ ଏନଡିଏ ସପକ୍ଷରେ ଯିବ। ତା ଛଡ଼ା ଏନଡିଏ ଇଣ୍ଡି ମେଣ୍ଟଠୁ ବେଶ ସୁବିଧାଜନକ ସ୍ଥିତିରେ ଅଛି। ତା ଛଡ଼ା ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଏବେ ଭୋଟିଂ ମଧ୍ୟ ହେଉନି। ତେବେ ଭାଜପା ଯଥେଷ୍ଟ ଆଗକୁ ଦେଖୁଛି ଯେ ଓଡ଼ିଶାରେ ସ୍ଥିତି ସୁଦୃଢ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲେଣି ଏବଂ ଏହାର ମୁଖ୍ୟ ସୂତ୍ରଧର ଅଛନ୍ତି ଚାଣକ୍ୟ ବା ଅମିତ୍ ଶାହ। ଭାଜପା ପାଇଁ ବିଜେଡି ଜରୁରୀ, ତେଣୁ ଯେହ୍ନେ ତେହ୍ନେ ଉଠି ଆସୁଥିବା କଂଗ୍ରେସକୁ ରୋକିବା ପାଇଁ ଇଏ ଭିତିରି ବୁଝାମଣାର ଏକ ଆବଶ୍ୟକତା ରହିଛି ବୋଲି କୁହାଯାଉଛି।